ଏସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ସପୋଜ ଆପଣ ଗୋଟେ ସପ୍କୁ ଯାଇଛନ୍ତି ଆଣ୍ଡ ଆପଣଙ୍କୁ କିଛି ଜିନିଷ ନେବାର ଅଛି ଆଣ୍ଡ ସେଇଟା ଆପଣଙ୍କୁ ପସନ୍ଦ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ବା ପସନ୍ଦ ଆସିଯାଉଛି, ଆପଣ ତାର ପ୍ରାଇସ୍ ଜାଣିବା ପାଇଁ ପଚାରନ୍ତି କି ଏଇଟା କେତେ ଟଙ୍କା ବା ଏଇଟା କେତେ, ଏହାର ଦାମ କେତେ ବା ଏଇଟା କେତେ ପଡୁଛି ବା ସେଇଟା କେତେ ପଡ଼ିବ। ଏମିତି ଆପଣ ଓଡ଼ିଆରେ କ୍ୱେଶ୍ଚିନ୍ କରିଥାନ୍ତି ପ୍ରାଇସ୍ ଜାଣିବା ପାଇଁ। ତ ସେଇ ସବୁ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କେମିତି କହିବେ? ଯଦି ଇଂଲିଶରେ କହିବାର ହେବ, ତାହେଲେ ଆପଣ କେମିତି କହିବେ? ଆଣ୍ଡ ଆପଣ ଯଦି ଇଂଲିଶ କହିବାକୁ ଚାହୁଁଥାନ୍ତି, ତାହେଲେ ଏଇ ସବୁ ସେଣ୍ଟେନ୍ସର ଇଂଲିଶ ବି ଆପଣଙ୍କୁ ଜାଣିବା ଦରକାର। ତ ସେଥିଲାଗି ଆପଣ ବେସିକ୍ ଯଦି ବୁଝିବେ, ତାହେଲେ ଏଇ ସବୁ ସେଣ୍ଟେନ୍ସ ଆପଣଙ୍କ ପାଇଁ ଇଜି ହେଇଯିବ ଆଣ୍ଡ ଇଜିଲି ମନେ ବି ରହିଯିବ। ସୋ ଆମେ ଫର୍ଷ୍ଟ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା। ଏଇଟା କେତେ ଟଙ୍କା ବା ଏଇଟା କେତେ, ଆମେ ପ୍ରାଇସ୍ ଜାଣିବା ପାଇଁ ଆମେ ପଚାରୁଛେ କି ଏଇଟା କେତେ ଟଙ୍କା ବା ଏଇଟା କେତେ ବା ଏହାର ଦାମ କେତେ। ଓକେ, ତାର ଇଂଲିଶ କଣ ହେଇଯିବ ନା "How much is it for?" ଏଠି ଆମେ କେତେ ଟଙ୍କା ବା କେତେ ଦାମ ବା ଏଇଟା ଦାମ କେତେ, ଏଥିଲାଗି ଆମେ ହାଉ ମଚ୍ ୱାର୍ଡ ୟୁଜ୍ କଲେ, how much. Okay, how much ପରେ ଆମେ is use କରିବା ଆଣ୍ଡ ତାପରେ ଆମେ ଇଟ୍ ୟୁଜ୍ କଲେ। ଇଟ୍ ଆମେ କଣ ପାଇଁ ୟୁଜ୍ କଲେ ନା ଏଇଟା ଯେହେତୁ ଅଛି କି ଆମେ ପଚାରୁଛେ କି ଏଇଟା କେତେ ଟଙ୍କା ବା ଏଇଟା କେତେ ଦାମ ବା ଏଇଟା କେତେ, ତ ସେଇ ଏଇଟା ପାଇଁ ଆମେ ୟୁଜ୍ କଲେ ଇଟ୍। ତାହେଲେ ସେଣ୍ଟେନ୍ସ ଆମର ହେଇଗଲା "How much is it for?" Okay, ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିଲାଗି ଆମେ is use କଲେ, "How much is it for?" But ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି ସର୍ଟଲି ବି କହିପାରିବା, ଖାଲି ଆମେ ହାଉ ମଚ୍ ବି କହିପାରିବା ପ୍ରାଇସ୍ ପଚାରିବା ପାଇଁ ବା ଜାଣିବା ପାଇଁ, ହାଉ ମଚ୍। ଓକେ, ବା ଆମେ କହିପାରିବା କି ଏଇଟା କେତେ ଟଙ୍କା ଅଛି ବା ଏହାର ପ୍ରାଇସ୍ କେତେ ଅଛି ବା ଏହାର ଦାମ କେତେ ଅଛି, ସେଇ ସେନ୍ସରେ ବି ଆମେ କହିପାରିବା "How much is it for" or "How much?" Okay, and it ରିପ୍ଲେସରେ ଆପଣ ଯଦି କୌଣସି ବସ୍ତୁର ନାଁ କହିବାକୁ ଚାହିଁବେ, ତାହେଲେ ସେଇଟା ଆପଣ ମେନସନ କରିପାରିବେ। ଯେମିତି ଆମେ କହିବା କି "How much is this shirt for?" Means ଏଇ ସାର୍ଟର ଦାମ କେତେ ବା ଏଇ ସାର୍ଟ କେତେ ଟଙ୍କା। ସେମିତି ଆପଣ କହିପାରିବେ "How much is that shirt for? How much is that shirt for?" ସେ ସାର୍ଟ କେତେ ଟଙ୍କା ବା ସେ ସାର୍ଟର ଦାମ କେତେ ବା ପ୍ରାଇସ୍ କେତେ। ଓକେ, ତ ସେଇ ସାର୍ଟ ରିପ୍ଲେସରେ ଆପଣ କିଛି ବି ୱାର୍ଡ ବା କିଛି ବି ଥିଙ୍ଗର ନେମ୍ ଆପଣ ନେଇପାରିବେ। "How much is mobile for?" A mobile କେତେ ଟଙ୍କା ବା ସେ ମୋବାଇଲ କେତେ ଟଙ୍କା। "How much is that mobile for?" or "How much is this mobile for?" or "How much is this brand of mobile for?" So ଆମେ ଜାଣିଲେ କି ଆମେ ପ୍ରାଇସ୍ ଜାଣିବା ପାଇଁ ଇଂଲିଶରେ କେମିତି ପଚାରିବା ଜାଣିଲେ। ଯଦି ରିପ୍ଲାଏ ଦେବାକୁ ଚାହିଁବା, ତାହେଲେ ଇଂଲିଶରେ କେମିତି ରିପ୍ଲାଏ ଦେବା? ଯେମିତି ଆମେ କହିବା, ଯଦି କହିବା କି ଏଇଟା 10,000 ଟଙ୍କା ବା ଏଇଟା 10,000 ଟଙ୍କା ପଡୁଛି, ତାହେଲେ ଆମେ ଇଂଲିଶରେ କଣ କହିବା ନା "It is for ₹10,000. It is for ₹10,000." Question ଆସିଲା କି "How much is it for?" Reply ଜଣେ ଦେବାକୁ ଯଦି ଚାହିଁବ, କହିପାରିବ "It is for ₹10,000." ଏଇଟା 10,000 ଟଙ୍କା ବା 10,000 ଟଙ୍କା ପଡୁଛି। ଓକେ, ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା କି ଏଇଟା କେତେ ଟଙ୍କା ପଡ଼ିଲା ବା ଏଇଟା କେତେ ପଡ଼ିଲା। ମିନ୍ସ ଆମେ ଜଣଙ୍କର କୌଣସି ଗୋଟେ ଜିନିଷକୁ ଦେଖିକି ଆମେ ପଚାରୁଛେ। ଯେମିତି ଆମେ ସପୋଜ ମୋ ଫ୍ରେଣ୍ଡର ମୁଁ ଗୋଟେ ବ୍ୟାଗ୍ ଦେଖିଲି, ବହୁତ ସୁନ୍ଦର ଲାଗୁଛି, ମୁଁ ତାକୁ ପଚାରୁଛି କି ଏ ବ୍ୟାଗଟା କେତେ ଟଙ୍କା ପଡ଼ିଲା ବା ଏଇଟା କେତେ ଟଙ୍କା ପଡ଼ିଲା। ତ ସେଇ ପଡ଼ିଲା, ସେଇ ଅର୍ଥରେ ଆମେ କଣ ୟୁଜ୍ କରିବା? କାହିଁକିନା ଆମେ ଜାଣିଲେ କି ଏଇଟା ଗୋଟେ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ପଡ଼ିଲା। ତ ଏଠି ଆମେ କଣ ୟୁଜ୍ କରିବା ନା did. "How much did it cost?" ଏଠି ଆମେ ଇଟ୍ ରିପ୍ଲେସରେ ଯେକୌଣସି ଥିଙ୍ଗର ନେମ୍, ବସ୍ତୁର ନାମ, ଯାହା ବିଷୟରେ ଆମେ ପଚାରୁଥିବା, ସେଇ ଥିଙ୍ଗର ନେମ୍ ଆମେ ମେନସନ କରିପାରିବା। ଯେମିତି ଆମେ କହିବା କି "How much did mobile cost? How much did mobile cost?" A mobile କେତେ ଟଙ୍କା ପଡ଼ିଲା? ଏ ମୋବାଇଲ କେତେ ଟଙ୍କା ପଡ଼ିଲା? ତ ସେଇଠି ଆମେ ମୋବାଇଲ ୟୁଜ୍ କଲେ, ମୋବାଇଲ ଲେଖିଲେ। Okay, "How much did mobile cost?" ସେମିତି କହିପାରିବା "How much did laptop cost?" Laptop କେତେ ପଡ଼ିଲା, ଏଇ ସେନ୍ସରେ ଆମେ ୟୁଜ୍ କଲେ। ଯଦି ଆମେ ରିପ୍ଲାଏ ଦେବାକୁ ଚାହିଁବା କି ଏଇଟା ମୋତେ 20,000 ଟଙ୍କା ପଡ଼ିଲା ବା ଏଇଟା 20,000 ଟଙ୍କା ପଡ଼ିଲା, ତାହେଲେ ଆମେ କ'ଣ କହିବା? "It cost me ₹20,000. It cost me ₹20,000." ଏଇଟା ମୋତେ 20,000 ଟଙ୍କା ପଡ଼ିଲା ବା ଏଇଟା ମୋତେ 10,000 ଟଙ୍କା ପଡ଼ିଲା। ତ ଏଇ ସେନ୍ସରେ "it cost me." Okay, next question ଦେଖିବା। ସେଇଟା କେତେ ଟଙ୍କା ପଡ଼ିବ ବା ସେଇଟା କେତେ ପଡ଼ିବ। ମିନ୍ସ ଆମେ ଗୋଟେ ସପ୍କୁ ଯାଇଛେ ଆଣ୍ଡ କୌଣସି ଜିନିଷ ଦେଖିକି ଆମେ ତାର ପ୍ରାଇସ୍ ଜାଣିବାକୁ ଚାହୁଁଛେ କି କେତେ ପଡ଼ିବ, ସେଇଟା କେତେ ଟଙ୍କା ପଡ଼ିବ ବା ସେଇଟା କେତେ ପଡ଼ିବ। ତ ସେଠି ଆମେ କଣ ୟୁଜ୍ କରିବା? ପଡ଼ିବ ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଏଠି ଆମେ will use କରିବା। "How much will it cost? How much will it cost?" And ଯଦି ଆମେ ସେଇଟା କଥା କହିବା, ତାହେଲେ ଆମେ ଏଠି କହିବା କି "How much will that cost?" And ଏଇଟା କେତେ ଟଙ୍କା ପଡ଼ିବ? "How much will it cost?" Okay, ସେମିତି ଇଟ୍ ରିପ୍ଲେସରେ ଆମେ ଯେକୌଣସି ବସ୍ତୁର ନେମ୍ ୟୁଜ୍ କରିପାରିବା। "How much will this laptop cost?" ଏ ଲାପଟପ୍ କେତେ ଟଙ୍କା ପଡ଼ିବ? "How much will this laptop cost?" "How much will mobile cost?" Mobile କେତେ ଟଙ୍କା ପଡ଼ିବ ବା ଏ ମୋବାଇଲ କେତେ ଟଙ୍କା ପଡ଼ିବ।
ଯଦି ଆମେ ରିପ୍ଲାଏ ଦେବା, ତାହେଲେ ଆମେ କହିବା କି "It will cost ₹50,000." ଏଇଟା 50,000 ଟଙ୍କା ପଡ଼ିବ। It will cost ₹50,000. It will cost, okay, ଏଇଟା ପଡ଼ିବ। It will cost. Next question type ଦେଖିବା କି କେତେ ଟଙ୍କା ଦେବି ବା କେତେ ଦେବାର ଅଛି ବା କେତେ ଟଙ୍କା ଦେବାର ଅଛି ବା କେତେ ଟଙ୍କା ଦେବି। ମିନ୍ସ ଆପଣଙ୍କର କୌଣସି ଜିନିଷ ପସନ୍ଦ ଆସିଗଲା ଆଣ୍ଡ ଆପଣ ସେଟା ନେବା ପାଇଁ ଚାହିଁଲେ, ତାପରେ ଆପଣ ପ୍ରାଇସ୍ ପଚାରିବେ ନା କି କେତେ ଟଙ୍କା, ମୁଁ କେତେ ଟଙ୍କା ଦେବି, ମୁଁ କେତେ ଟଙ୍କା ଦେବି ବା ମୋତେ କେତେ ଟଙ୍କା ଦେବାର ଅଛି। ସେଠି ଆପଣ କ'ଣ ୟୁଜ୍ କରିବେ ନା, ରିସେଣ୍ଟଲି ଆମେ ଏ କ୍ଲାସ୍ ଗୋଟେ କରିଥିଲେ କି ମୁଁ କ'ଣ କରିବି, ମୁଁ କାହିଁକି ଯିବି। ସେଇଟା ଯଦି ଆପଣ କ୍ଲାସ୍ ଦେଖିଥିବେ, ତାହେଲେ ଏ କ୍ୱେଶ୍ଚିନ୍କୁ ବି ଆପଣ ଇଜିଲି ସର୍ଟ ଆଉଟ୍ କରିପାରିବେ। ଏମିତି କ୍ୱେଶ୍ଚିନ୍ ଥିଲେ କି ମୁଁ କେତେ ଟଙ୍କା ଦେବି ବା ମୋତେ କେତେ ଟଙ୍କା ଦେବାର ଅଛି ବା ମୋତେ କେତେ ଦେବାର ଅଛି। What should I pay? ଆମେ WH word ସହିତ should use କରିବା। What should I pay? ମୁଁ କେତେ ଟଙ୍କା ଦେବି। What should I pay? ନହେଲେ ଆପଣ କହିପାରିବେ କି "How much should I pay?" How much should I pay, or you can say, "What should I pay?" ମୁଁ କେତେ ଟଙ୍କା ଦେବି ବା କେତେ ଟଙ୍କା ଦେବି ବା କେତେ ଦେବାର ଅଛି ବା ମୋତେ କେତେ ଟଙ୍କା ଦେବାର ଅଛି ବା ମୁଁ କେତେ ଟଙ୍କା ଦେବି। How much should I pay or what should I pay? Okay, and ଯଦି ଆପଣ ରିପ୍ଲାଏ କରିବେ, ତାହେଲେ ଆପଣ କହିବେ କି "Give me ₹10,000." 10,000 ଟଙ୍କା ଦେବାର ଅଛି ବା 10,000 ଟଙ୍କା ଦେବେ। Give me ₹10,000. 10,000 ଟଙ୍କା ଦେବେ ବା ଏମିତି ବି ଆମେ କହିପାରିବା କି "You should pay ₹10,000." ଯେହେତୁ ଆମର କ୍ୱେଶ୍ଚିନ୍ରେ ଆମେ should use କରୁଛେ ନା, ତ ରିପ୍ଲାଏରେ ବା ଆନ୍ସରରେ ବି ଆମେ should ହିଁ ୟୁଜ୍ କରିବା କି "You should pay ₹10,000." 10,000 ଟଙ୍କା ଦେବେ ବା ଦେବାର ଅଛି।